ମାରାତ୍ମକ ସାଜୁଛି ଡିଜେ ସାଉଣ୍ଡ। ଅମାନିଆ ସାଜୁଛନ୍ତି ଡିଜେ ମାଲିକ। ବାରିପଦାରେ ଡିଜେ ଶବ୍ଦରେ କ୍ରୀଡ଼ାବିତ୍କୁ ହୃଦଘାତ। ଆଜିକାଲି ପର୍ବପର୍ବାଣୀ ହେଉ ବା ବାହାଘର, ଡିଜେ ବିନା ସବୁ ଫିକା। କିନ୍ତୁ ଏହି ଧୁମଧାମ ଭିତରେ ଲୁଚି ରହିଛି ବଡ଼ ବିପଦ। ଗତ 27 ତାରିଖ ରାମନବମୀ ସମୟରେ ବାରିପଦା ସହରରେ ଏହି ବିପଦର କରାଳ ରୂପ ଦେଖିବାକୁ ମିଳିଥିଲା। ଜିଲ୍ଲାର ଜଣାଶୁଣା କ୍ରିକେଟ ଖେଳାଳି ଲଲାଟେନ୍ଦୁ ବେହେରା ନିଜ ସାଙ୍ଗଙ୍କ ସହ କଥା ହେଉଥିବା ବେଳେ ପାଖ ଦେଇ ଯାଉଥିଲା ଡିଜେ ଶୋଭାଯାତ୍ରା। ଡିଜେର ବେସ୍ ଏବଂ ଭାଇବ୍ରେସନ ଏତେ ଅଧିକ ଥିଲା ଯେ ହଠାତ୍ ଲଲାଟେନ୍ଦୁଙ୍କ ଛାତିରେ ଅସହ୍ୟ ଯନ୍ତ୍ରଣା ହେଲା। ସେଠାରେ ହିଁ ସେ ଅଚେତ ହୋଇଗଲେ। ପ୍ରଥମେ ବାରିପଦା ଓ ପରେ କଟକ ବଡ଼ ମେଡିକାଲ ନିଆଯାଇଥିଲା। କିନ୍ତୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ଏବେ ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଡାକ୍ତରଙ୍କ କହିବା କଥା, ଅତ୍ୟଧିକ ଶବ୍ଦ ପ୍ରଦୂଷଣ ଯୋଗୁଁ ହିଁ ଏଭଳି ସ୍ଥିତି ଉପୁଜିଛି।
ରାମନବମୀ ଦିନ ଗୋଟେ ପ୍ରସେସନ୍ ଯାଉଥିଲା। କଲେଜ ଛକରେ ଲଲାଟେନ୍ଦୁ ବେହେରା ନାମକ ଏକ ରଣଜୀ ଟ୍ରଫି ଖେଳାଳି, କ୍ରିକେଟ ଖେଳାଳି ହଠାତ୍ ହାର୍ଟ ଆଟାକ୍ରେ ଆକ୍ରାନ୍ତ ହେଲେ। ତାପରେ ହାର୍ଟ ଆଟାକ୍ ହେଲା ପରେ ତାଙ୍କୁ ଇମିଡ଼ିଏଟଲି ଆମେ ହସ୍ପିଟାଲ ନେଲୁ। ହସ୍ପିଟାଲ ନେଲା ପରେ ରେଫର ହେଲା। ବର୍ତ୍ତମାନ ସୁଦ୍ଧା ସିଏ ଶଯ୍ୟାଶାୟୀ।
ମୟୂରଭଞ୍ଜରେ ଶବ୍ଦ ପ୍ରଦୂଷଣର ଭୟାବହତା, ଜନଜୀବନ ଅସ୍ତବ୍ୟସ୍ତ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବୁଦ୍ଧିଜୀବୀ। ଜିଲ୍ଲା ପ୍ରଶାସନର କଟକଣାକୁ ବେଖାତିର କରି କେମିତି ଅମାନିଆମାନେ ଅଧିକ ସାଉଣ୍ଡରେ ଡିଜେ ବଜାଉଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି। ସମଗ୍ର ଜିଲ୍ଲାକୁ ଶବ୍ଦ ପ୍ରଦୂଷଣରୁ ରକ୍ଷା କରିବା ପାଇଁ ବୁଦ୍ଧିଜୀବୀମାନଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ସେଦିନ ରାମନବମୀ ଦିନ କଲେଜ ଛକରେ ସମସ୍ତେ ବସିଥିଲୁ। ଆମ ସହିତ ଲଲାଟେନ୍ଦୁ ବେହେରା, ପୂର୍ବତନ କ୍ରିକେଟ ପ୍ଲେୟାର, ସିଏ ଆମ ସହିତ ଥିଲେ। ହଠାତ୍ ତାଙ୍କର ଛାତିରେ ଦରଦ ହେବାରୁ ସିଏ ସାଙ୍ଗେ ସାଙ୍ଗେ ସେନ୍ସଲେସ୍ ହେଇଗଲେ, ଯାହାଫଳରେ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ହସ୍ପିଟାଲ ନେଇ ଏବଂ ସେ ସାଙ୍ଗେ ସାଙ୍ଗେ କେୟାରକୁ ସିଫ୍ଟ ହେଲେ। ଯଦି ଆମେ ଗୋଟେ ଦୁଇ ମିନିଟ୍ ବି ଲେଟ୍ ହେଇଥାନ୍ତା, ଡକ୍ଟର କହିବା ଅନୁଯାୟୀ ସିଏ ଡେଥ୍ କରିଯାଇଥାନ୍ତେ। ଏଭଳିଆ ଘଟଣା ନ ହେବା ଉଚିତ, ଆମେ ପ୍ରଶାସନକୁ ଅନୁରୋଧ କରୁଛୁ।
ଏମିତି ସବୁ ବାରମ୍ବାର ଏଇସବୁ ଜିଲ୍ଲାରେ ଗୋଟେ ଏମିତି ଘଟି ଚାଲିଛି, ଯାହାଫଳରେ ଆଗାମୀ ଦିନ ଯାହା ତ ଘଟିଯାଇଛି ଘଟିଯାଉଛି, ଆଗାମୀ ଦିନରେ ବୟସ୍କ ଲୋକମାନେ ଏହାର ଗୁରୁତର ସମସ୍ୟାର ସମ୍ମୁଖୀନ ହେବେ। ତେଣୁ ଆମେ ଆଜି ସମସ୍ତେ ବଡ଼ ଭାଇମାନେ ଆଜି ସମାଜସେବୀ ଯେଉଁ କେତେଜଣ ଅଛନ୍ତି ସମସ୍ତଙ୍କୁ ଏକଜୁଟ କରିକି ଆମେ ଆସିଛୁ ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇବା ପାଇଁ ଏ ମୟୂରଭଞ୍ଜ ଜିଲ୍ଲାକୁ ସାଉଣ୍ଡ ପଲ୍ୟୁସନରୁ ମୁକ୍ତ କରାଯାଉ।
ପ୍ରଦୂଷଣ ଆଇନର ଖୋଲାଖୋଲି ଉଲ୍ଲଂଘନ ଚାଲିଥିବା ବେଳେ କାହିଁକି ନୀରବଦ୍ରଷ୍ଟା ପ୍ରଶାସନ? ଶୋଭାଯାତ୍ରା ପାଇଁ ଅନୁମତି ପରେ ତଦାରଖ କରୁନାହିଁ କି ପୁଲିସ? ଅମାନିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ଶିଥିଳ? ପ୍ରଶାସନ ଓ ପୁଲିସ ଏବେଠାରୁ ଏ ଦିଗରେ ପଦକ୍ଷେପ ନ ନେଲେ ଆଗକୁ ଅନେକ ନିରୀହ ଜୀବନ ଡିଜେ ସାଉଣ୍ଡର ଶିକାର ହେବେ, ଏଥିରେ ସନ୍ଦେହ ନାହିଁ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।